Hello viewers, I'm Mr. Dilip Kumar Pal, stand before you with an Odia video on the topic environmental values, meaning and types. It is found in plus 3 6th semester Ethics and Value paper. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ପରିବେଶର ମୂଲ୍ୟ ବା ପରିବେଶିକ ମୂଲ୍ୟ ବା ପରିବେଶର ଗୁରୁତ୍ୱ। ପରିବେଶର ମୂଲ୍ୟ ବା ପରିବେଶିକ ମୂଲ୍ୟର ଅର୍ଥ କ'ଣ ଏବଂ ପରିବେଶିକ ମୂଲ୍ୟ ବା ପରିବେଶର ମୂଲ୍ୟର ବିଭିନ୍ନ ପ୍ରକାର। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ଛାତ୍ରଛାତ୍ରୀମାନଙ୍କୁ ମୁଁ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375, ଯେଉଁ ଚ୍ୟାନେଲରେ +2 ସ୍ତରର ଏବଂ +3 ସ୍ତରର ଅନେକ ଭିଡ଼ିଓ ଗୁଡ଼ିକ ରହିଅଛି। +3 ସ୍ତରର ଭିଡ଼ିଓ ଗୁଡ଼ିକ ମଧ୍ୟରେ ହେଲା +3 ଫାର୍ଷ୍ଟ ସେମିଷ୍ଟରରୁ ସିକ୍ସ ସେମିଷ୍ଟର ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ, +3 ଫାର୍ଷ୍ଟ ସେମିଷ୍ଟରରୁ six semester ethics and value ସମ୍ବନ୍ଧୀୟ ଭିଡ଼ିଓ, +3 ଫାର୍ଷ୍ଟ ସେମିଷ୍ଟରରୁ ସେକେଣ୍ଡ ସେମିଷ୍ଟର ରାଜନୀତି ବିଜ୍ଞାନ ଜେନେରାଲ ଇଲେକ୍ଟିଭ, +3 ଫାର୍ଷ୍ଟ ସେମିଷ୍ଟରର ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଏବଂ +2 ସେକେଣ୍ଡ ଇୟରର ଏବଂ +2 ଫାର୍ଷ୍ଟ ଇୟରର ଅନେକ ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ରହିଅଛି, ଯାହାକି ଉଭୟ ଓଡ଼ିଆ ଏବଂ ଇଂରାଜୀ ରହିଅଛି, ଦୁଇଟି ଭାଷାରେ ଭିଡ଼ିଓ ଗୁଡ଼ିକ ରହିଅଛି। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଯେକୌଣସି ବିଷୟର ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଗୁଗଲ କିମ୍ବା ୟୁଟ୍ୟୁବରେ ଉଲ୍ଲେଖ କଲେ ଓଡ଼ିଆ ଏବଂ ଇଂରାଜୀରେ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା environmental values, meaning and types. ପରିବେଶିକ ମୂଲ୍ୟ ବା ପରିବେଶର ମୂଲ୍ୟର ଅର୍ଥ କ'ଣ ଏବଂ ଏହାର ପ୍ରକାର। In the subject environmental and technoethics, environmental values is a vital concept. Its meaning and types are discussed below. Environmental ଏବଂ ଟେକ୍ନୋ ଏଥିକ୍ସ ବିଷୟ, ଯାହାକି +3 ସିକ୍ସ ସେମିଷ୍ଟରର ଏଥିକ୍ସ ଭ୍ୟାଲ୍ୟୁଜ୍ ପେପର ନାମ ଅଟେ, ଏହି ବିଷୟରେ ପରିବେଶିକ ମୂଲ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏନଭାରମେଣ୍ଟାଲ ଏବଂ ଟେକ୍ନୋ ଏଥିକ୍ସ ଶାସ୍ତ୍ରରେ ପରିବେଶିକ ମୂଲ୍ୟ ବା ପରିବେଶର ମୂଲ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହାର ଅର୍ଥ ଏବଂ ପ୍ରକାର ନିମ୍ନରେ ଉଲ୍ଲେଖ କରାଗଲା। ମିନିଂ ଅଫ୍ ଏନଭାରମେଣ୍ଟାଲ ଭ୍ୟାଲ୍ୟୁଜ୍, ପରିବେଶିକ ମୂଲ୍ୟ ବା ପରିବେଶର ମୂଲ୍ୟ କ'ଣ? The concept environmental values means the importance of environment for living organisms, including animals, plants and microorganisms. ପରିବେଶିକ ମୂଲ୍ୟ ବା ପରିବେଶର ମୂଲ୍ୟର ଅର୍ଥ ହେଲା ପରିବେଶ ସଜୀବ ବା ଜୀବମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ପରିବେଶ ଯେଉଁ ଜୀବମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହାକୁ କୁହାଯାଏ ପରିବେଶିକ ମୂଲ୍ୟ। Environment is so much important for living organism that it provides everything which living organisms need to survive. ପରିବେଶ ଜୀବମାନଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଜୀବମାନେ ବଞ୍ଚିବା ପାଇଁ ଯାହା ଆବଶ୍ୟକ କରିଥାନ୍ତି, ତାହା ପରିବେଶ ପ୍ରଦାନ କରିଥାଏ। Its contribution for existence of life of living organisms and for their overall quality of life is immeasurable. ପରିବେଶର ଜୀବମାନଙ୍କ ପାଇଁ ଯେଉଁ ଅବଦାନ ଏବଂ ପରିବେଶର ଜୀବମାନଙ୍କର ଜୀବନର ମାନଦଣ୍ଡ ବୃଦ୍ଧି ପାଇଁ ଯେଉଁ ଅବଦାନ, ତାହା ଅବର୍ଣ୍ଣନୀୟ। So importance of the environment for the living organism is known as the environmental value. ତେଣୁ ପରିବେଶର ଜୀବମାନଙ୍କ ପାଇଁ ଯେଉଁ ଆବଶ୍ୟକତା ବା ଗୁରୁତ୍ୱ, ତାହାକୁ କୁହାଯାଏ ପରିବେଶିକ ମୂଲ୍ୟ। ତାହେଲେ ଆମେ ବୁଝିଲେ ପରିବେଶିକ ମୂଲ୍ୟ କାହାକୁ କୁହାଯାଏ ବା ପରିବେଶର ମୂଲ୍ୟ ଅର୍ଥ କ'ଣ। ବର୍ତ୍ତମାନ ଦେଖିବା ପରିବେଶିକ ମୂଲ୍ୟ ବା ପରିବେଶର ମୂଲ୍ୟର ବିଭିନ୍ନ ପ୍ରକାର। ପରିବେଶର କି ପ୍ରକାର ମୂଲ୍ୟ ରହିଅଛି? Number 1, economic values of the environment. ପରିବେଶର ଅର୍ଥନୈତିକ ମୂଲ୍ୟବୋଧ। Economic values of the environment means Monetary values of environmental resources such as income generated from harvesting timber, tourism based on natural beauty, selling of forest products, etc. So environment has economic value. ପରିବେଶର ଆର୍ଥିକ ମୂଲ୍ୟବୋଧ, ପରିବେଶର ଆର୍ଥିକ ମୂଲ୍ୟବୋଧ ରହିଅଛି। ପରିବେଶର ଆର୍ଥିକ ମୂଲ୍ୟବୋଧର ଅର୍ଥ ହେଲା ପରିବେଶର ବିଭିନ୍ନ ସମ୍ପଦ ରୁ ଆୟ ବା ଅର୍ଥ ସଂଗ୍ରହ କରାଯାଇଥାଏ। ପରିବେଶର ଆର୍ଥିକ ମୂଲ୍ୟବୋଧର ଅର୍ଥ ହେଲା ପରିବେଶର ବିଭିନ୍ନ ସମ୍ପଦ ଏବଂ ସମ୍ବଳରୁ ଆୟ ହୋଇଥାଏ। ଯଥା ଜଙ୍ଗଲରୁ କାଠ ସଂଗ୍ରହକୁ ବିକ୍ରୟ କରାଯାଏ। ପରିବେଶର ସୁନ୍ଦରତା ଦେଖିବା ପାଇଁ ବିଭିନ୍ନ ପର୍ଯ୍ୟଟନ ଆସିଥାନ୍ତି ଏବଂ ସେମାନେ କିଛି ଅର୍ଥ ପ୍ରଦାନ କରିଥାନ୍ତି। ଏହା ମଧ୍ୟ ପରିବେଶର ଆୟ। ଏବଂ ପରିବେଶ ବା ପ୍ରକୃତିରୁ ଅନେକ ସମୟରେ କାଠ ସଂଗ୍ରହ କରାଯାଇ ମଧ୍ୟ ବିକ୍ରୟ କରାଯାଏ। ତେଣୁ ପରିବେଶର ଆର୍ଥିକ ମୂଲ୍ୟବୋଧର ଅର୍ଥ ହେଲା ପରିବେଶର ସମ୍ବଳ ଏବଂ ସମ୍ପଦ ରୁ ଅର୍ଥ ସଂଗ୍ରହ କରାଯାଇଥାଏ। ଏହାକୁ କୁହାଯାଏ ପରିବେଶର ଆର୍ଥିକ ମୂଲ୍ୟବୋଧ। Number 2, social values of the environment. ପରିବେଶର ଆର୍ଥିକ ମୂଲ୍ୟ, ପରିବେଶର ସାମାଜିକ ମୂଲ୍ୟବୋଧ। ପରିବେଶର ସାମାଜିକ ମୂଲ୍ୟବୋଧର ଅର୍ଥ ହେଲା ସମାଜରେ ପରିବେଶ ପ୍ରତି କି ପ୍ରକାର ଧାରଣା ରହିଅଛି। ଆମର ସମାଜର ଧାରଣା ରହିଅଛି ପରିବେଶ ସମ୍ପର୍କରେ ଯେ ପରିବେଶ ଗୁରୁତ୍ୱପୂର୍ଣ୍ଣ, ପରିବେଶ ରହିଲେ ଜୀବନ ରହିବ, ପରିବେଶ ନ ରହିଲେ ଜୀବନ ରହିବ ନାହିଁ। ସମାଜର ପରିବେଶ ପ୍ରତି ଯେଉଁ ଚିନ୍ତାଧାରା, ତାହାକୁ କୁହାଯାଏ ପରିବେଶର ସାମାଜିକ ମୂଲ୍ୟବୋଧ। ତାହେଲେ ସମାଜରେ ପରିବେଶ ପ୍ରତି କି ପ୍ରକାର ଚିନ୍ତାଧାରା ରହିଥାଏ? Social values of the environment includes collective beliefs, attitudes and principles held by society regarding the environment or natural surroundings. ପରିବେଶର ସାମାଜିକ ମୂଲ୍ୟବୋଧର ଅର୍ଥ ହେଲା ପରିବେଶ ପ୍ରତି ସମାଜର ଥିବା ଚିନ୍ତାଧାରା। These values reflect importance of preserving and respecting the environment for current and future generation. ପରିବେଶ ପ୍ରତି ସାମାଜିକ ଚିନ୍ତାଧାରା ଅର୍ଥ ହେଲା ପରିବେଶ ପ୍ରତି ସମାଜର ଚିନ୍ତାଧାରା। ପରିବେଶ ପ୍ରତି ସମାଜର ଚିନ୍ତାଧାରା ହେଲା ପରିବେଶର ସୁରକ୍ଷା, ପରିବେଶର ସମ୍ମାନ ଜରୁରୀ, କାରଣ ପରିବେଶର ସୁରକ୍ଷା ହିଁ ବର୍ତ୍ତମାନର ବଂଶଧର ଲୋକମାନଙ୍କର ସୁରକ୍ଷା, ଆଗାମୀ ବଂଶଧର ଲୋକମାନଙ୍କ ପାଇଁ ସୁରକ୍ଷା। ପରିବେଶ ଯଦି ନଷ୍ଟ ହେବ, ବର୍ତ୍ତମାନର ବଂଶଧର ପ୍ରଭାବିତ ହେବେ, ଆଗାମୀ ବଂଶଧର ମଧ୍ୟ ପ୍ରଭାବିତ ହେବେ। ତେଣୁ ପରିବେଶର ସୁରକ୍ଷା, ପରିବେଶର ସମ୍ମାନ ସମାଜରେ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା। They include commitment to conservation, sustainability, responsible resource management. ତେଣୁ ପରିବେଶ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବେଶର ସୁରକ୍ଷା, ପରିବେଶର ଯତ୍ନ ଏବଂ ପରିବେଶର ସମ୍ବଳ ପ୍ରତି, ପରିବେଶ ସମ୍ବଳକୁ ସତର୍କତା ସହିତ ବ୍ୟବହାର କରିବାକୁ ପଡ଼ିବ, କାରଣ ପରିବେଶର ସମ୍ବଳ ସୀମିତ। Social values of the environment also emphasize the intrinsic worth of biodiversity and ecosystems, as well as ethical obligation to protect the environment to ensure human well-being. ତେଣୁ ସମାଜର ପରିବେଶ ପ୍ରତି ଚିନ୍ତାଧାରା ହେଲା ପରିବେଶ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ପରିବେଶରେ ଯେଉଁ ବିଭିନ୍ନ ପ୍ରକାର ଜୀବଜନ୍ତୁ ରହିଛନ୍ତି, ସେମାନେ ପରିବେଶର ଭାରସାମ୍ୟ ରକ୍ଷା କରିଥାନ୍ତି, ଯାହାକୁ ଇଂରାଜୀରେ କୁହାଯାଏ ବାୟୋଡାଇଭର୍ସିଟି। ଏବଂ ପରିବେଶର ଯତ୍ନ ସମସ୍ତଙ୍କର କର୍ତ୍ତବ୍ୟ, କାରଣ ପରିବେଶ ଗୁରୁତ୍ୱପୂର୍ଣ୍ଣ। ଏହା ସାମାଜିକ ଚିନ୍ତାଧାରା। These values drive behavior such as recycling, conservation efforts, and advocacy for policy that promote ecological health, reflecting a shared commitment to safeguarding the planet for the benefit of all. ଏହି ସାମାଜିକ ଚିନ୍ତାଧାରା ଯେଉଁ ପ୍ରଚଳିତ ଯେ ପରିବେଶ ଗୁରୁତ୍ୱପୂର୍ଣ୍ଣ, ଏହି ସାମାଜିକ ଚିନ୍ତାଧାରା ହିଁ ଉତ୍ସାହିତ କରିଅଛି ପରିବେଶର ସୁରକ୍ଷା, ପରିବେଶର ଯତ୍ନ, ପରିବେଶର ସମ୍ବଳ ଗୁଡ଼ିକୁ ଯତ୍ନଶୀଳ ଭାବେ ବ୍ୟବହାର ଏବଂ ପରିବେଶର ସମ୍ବଳ ଗୁଡ଼ିକୁ ପୁନଃ ବ୍ୟବହାର, ଇଂଲିଶ କୁହାଯାଏ ରିସାଇକ୍ଲିଂ। ଏହା ସମାଜର ଚିନ୍ତାଧାରା, ଏ ଚିନ୍ତାଧାରା ଗୁଡ଼ିକୁ ସୃଷ୍ଟି କରିଅଛି। ସମାଜର ଚିନ୍ତାଧାରା ଯୋଗୁଁ ବର୍ତ୍ତମାନ ସମସ୍ତଙ୍କର ଏକ କର୍ତ୍ତବ୍ୟ ହୋଇଯାଇଅଛି ଯେ ପରିବେଶର ଯତ୍ନ ଆବଶ୍ୟକ, ପରିବେଶର ସୁରକ୍ଷା ଆବଶ୍ୟକ, ପରିବେଶର ସମ୍ବଳ ଗୁଡ଼ିକୁ ଯତ୍ନଶୀଳ ଭାବେ ବ୍ୟବହାର ଏବଂ ପରିବେଶର ସମ୍ବଳ ଗୁଡ଼ିକୁ ପୁନଃ ବ୍ୟବହାର ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ବର୍ତ୍ତମାନ ଦେଖିବା cultural values of the environment, ପରିବେଶର ସାଂସ୍କୃତିକ ମୂଲ୍ୟବୋଧ। ଅର୍ଥାତ୍ ପରିବେଶ ହିଁ ବିଭିନ୍ନ ସଂସ୍କୃତିକୁ ଜନ୍ମ ଦେଇଥାଏ। ପରିବେଶ ଅନୁସାରେ ସଂସ୍କୃତି ସୃଷ୍ଟି ହୋଇଥାଏ। ଏହା ପରିବେଶର ସାଂସ୍କୃତିକ ମୂଲ୍ୟବୋଧ। Cultural values of the environment means environment determine the culture of people of region. ପରିବେଶର ସାଂସ୍କୃତିକ ମୂଲ୍ୟବୋଧର ଅର୍ଥ ହେଲା ପରିବେଶ ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ସଂସ୍କୃତିକୁ ନିରୂପିତ କରିଥାଏ। ଅର୍ଥାତ୍ ଗୋଟିଏ ଅଞ୍ଚଳର ପରିବେଶ ଯେଉଁ ପ୍ରକାର, ସେ ଅନୁସାରେ ସେଇ ଅଞ୍ଚଳର ସଂସ୍କୃତି ସୃଷ୍ଟି ହୋଇଥାଏ। Culture means way of life led by community. Culture means way of life led by communities of a specific region. ସଂସ୍କୃତିର ଅର୍ଥ ହେଲା ଗୋଟିଏ ଅଞ୍ଚଳରେ ଲୋକମାନେ କେଉଁ ପ୍ରକାର ଜୀବନ ଅତିବାହିତ କରିଥାନ୍ତି। It includes dietary habits, agriculture, festival, dress codes and belief system. ଗୋଟିଏ ଅଞ୍ଚଳର ଲୋକମାନେ କିପରି ଜୀବନ ଅତିବାହିତ କରିଥାନ୍ତି, ଏହା ମଧ୍ୟ ରହିଲା ସେମାନଙ୍କର ପୋଷାକ, ବେଶଭୂଷା, ଖାଦ୍ୟ ବିଭିନ୍ନ ପ୍ରକାର। ଏଇ ଗୋଟିଏ ଅଞ୍ଚଳ ଲୋକମାନଙ୍କର ବେଶଭୂଷା, ଉତ୍ସବ, ସେମାନଙ୍କ ଖାଦ୍ୟ ବ୍ୟବସ୍ଥା, ଏହା ଗୋଟିଏ ଅଞ୍ଚଳର ଲୋକମାନଙ୍କ ସଂସ୍କୃତି ମଧ୍ୟରେ ଅନ୍ତର୍ଭୁକ୍ତ। Environmental factor like climate, soil quality, air quality, atmospheric condition determine culture of a region. ତେଣୁ ଗୋଟିଏ ଅଞ୍ଚଳର ଲୋକମାନଙ୍କର ଜୀବନଶୈଳୀକୁ ସେମାନଙ୍କ ସଂସ୍କୃତି କୁହାଯାଏ। ସେମାନେ କେଉଁ ପ୍ରକାର ପୋଷାକ ପରିଧାନ କରିଥାନ୍ତି, କେଉଁ ପ୍ରକାର ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନେ କେଉଁ ପ୍ରକାର ଉତ୍ସବ ପାଳନ କରିଥାନ୍ତି, ଏହାକୁ ସଂସ୍କୃତି। ତେଣୁ ଏହି ସଂସ୍କୃତିକୁ ସେଇ ଅଞ୍ଚଳର ପରିବେଶ ପ୍ରଭାବିତ କରିଥାଏ। ଅର୍ଥାତ୍ ଗୋଟିଏ ଅଞ୍ଚଳର ବାୟୁର ମାନଦଣ୍ଡ, ମୃତ୍ତିକାର ମାନଦଣ୍ଡ, ଗୋଟିଏ ପରିବେଶର ବାୟୁମଣ୍ଡଳର ଅବସ୍ଥା ସେଇ ଅଞ୍ଚଳର ଲୋକମାନଙ୍କର ସଂସ୍କୃତିକୁ ପ୍ରଭାବିତ କରିଥାଏ। Culture varies from place to place due to difference in environmental condition. ତେଣୁ ବିଭିନ୍ନ ଅଞ୍ଚଳରେ ଯେଉଁ ପ୍ରକାର ପରିବେଶ ଥାଏ, ସେଇ ପ୍ରକାର ସଂସ୍କୃତି ସେଟା ସୃଷ୍ଟି ହୋଇଥାଏ। ଯେହେତୁ ପରିବେଶ ବିଭିନ୍ନ ପ୍ରକାର, ତେଣୁ ସଂସ୍କୃତି ମଧ୍ୟ ବିଭିନ୍ନ ପ୍ରକାର। ତେଣୁ ପରିବେଶ ହିଁ ସଂସ୍କୃତିକୁ ପ୍ରଭାବିତ କରିଥାଏ। ଏହାକୁ କୁହାଯାଏ ପରିବେଶର ସାଂସ୍କୃତିକ ମୂଲ୍ୟବୋଧ। ପରିଶେଷ ଦେଖିବା aesthetic and recreational values of the environment, ପରିବେଶର ସୁନ୍ଦରତା ମୂଲ୍ୟବୋଧ। Environment has aesthetic and recreational values means environment has many beauties like lush greenery, picturesque landscape, birds, mountain, flowers, animals, flowing water bodies, etc. ପରିବେଶର ସୁନ୍ଦରତା ମୂଲ୍ୟବୋଧର ଅର୍ଥ ହେଲା ପରିବେଶ ଅତ୍ୟନ୍ତ ସୁନ୍ଦର ଏବଂ ପରିବେଶରେ ଥିବା ବିଭିନ୍ନ ଦ୍ରବ୍ୟଗୁଡ଼ିକ ସୁନ୍ଦର, ପରିବେଶ ଅତ୍ୟନ୍ତ ସୁନ୍ଦର ଏବଂ ପରିବେଶ ମଧ୍ୟରେ ଥିବା ବିଭିନ୍ନ ଫୁଲ, ପକ୍ଷୀ, ଝରଣା ଏବଂ ସୁନ୍ଦର ଜାଗା ପ୍ରଭୃତି ଅତ୍ୟନ୍ତ ଆକର୍ଷଣୀୟ। ଏହା ହିଁ ପରିବେଶର ସୁନ୍ଦରତା ମୂଲ୍ୟବୋଧ। Many poets, writers, artists draw inspiration from the beauty of nature. ତେଣୁ ପରିବେଶରେ ଅନେକ ସୁନ୍ଦରତା ରହିଅଛି।
ଯଥା ପକ୍ଷୀ, ପଶୁ, ଫଳ, ସୁନ୍ଦର ଦୃଶ୍ୟ, ସିନେରୀ କୁହାଯାଏ, ଯାହାକୁ ଲୋକମାନେ ଉପଭୋଗ କରିଥାନ୍ତି। ଏବଂ ଏହି ପରିବେଶର ବିଭିନ୍ନ ସୁନ୍ଦରତାକୁ ଦେଖ, ସୁନ୍ଦରତା କବି, ଲେଖକ, ଭାବୁକମାନଙ୍କୁ ବିଭିନ୍ନ ଇନ୍ସପିରେସନ୍, ପ୍ରେରଣା ଯୋଗାଇଥାଏ। Color, soothing sounds, rainbows, the ever changing sky, ପରିବେଶର ରଙ୍ଗ, ସୁଥିଂ ସାଉଣ୍ଡ, ବିଭିନ୍ନ ପ୍ରକାର ଶବ୍ଦ, ରେନବୋ, ଇନ୍ଦ୍ରଧନୁ, ଦ ଏଭର ଚେଞ୍ଜିଂ ସ୍କାଏ, ଆକାଶ ସମସ୍ତ ସମୟ, ସବୁ ସମୟରେ ପରିବର୍ତ୍ତନ ହୋଇଥାଏ, ଗ୍ରୀନ୍ ଏନଭାରମେଣ୍ଟ, ସବୁଜିମା, all reflect the aesthetic and recreational value of the nature and the environment. ତେଣୁ ପରିବେଶର ବିଭିନ୍ନ ସୁନ୍ଦର ସ୍ଥାନ, ସୁନ୍ଦର ପଶୁ, ସୁନ୍ଦର ପକ୍ଷୀ ଲୋକମାନଙ୍କୁ ଆମୋଦ ଦେଇଥାଏ, ଲୋକମାନଙ୍କୁ ଖୁସି ଦେଇଥାଏ। ଏବଂ କବି, ଲେଖକ, ଭାବୁକ ପ୍ରଭୃତି ଏହି ପରିବେଶର ସୁନ୍ଦରତାରୁ ଇନ୍ସପାୟାର, ପ୍ରଭାବିତ ହୋଇଥାନ୍ତି। ତେଣୁ ପରିବେଶରେ ଥିବା ଇନ୍ଦ୍ରଧନୁ, ପରିବେଶରେ ଥିବା ବିଭିନ୍ନ ସୁନ୍ଦର ଶବ୍ଦ, ପରିବେଶର ଆକାଶ ସଦାସର୍ବଦା ପରିବର୍ତ୍ତନୀୟ, ଏହା ହିଁ ପରିବେଶ ସୁନ୍ଦରତା। ଏହା କୁହାଯାଏ ପରିବେଶର ସୁନ୍ଦରତା ମୂଲ୍ୟବୋଧ। ତାହେଲେ ଆମେ ଏ ଭିଡ଼ିଓରେ ଦେଖିଲେ ପାରିବେଶିକ ମୂଲ୍ୟବୋଧ କ'ଣ ଏବଂ ଏହାର ପ୍ରକାର। ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ନୂତନ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବର୍ତ୍ତମାନ ସମୟରେ ମଧ୍ୟ ଅନେକ +2, +3 ଛାତ୍ରଛାତ୍ରୀମାନେ ଏହି ଚ୍ୟାନେଲ ସମ୍ପର୍କରେ ଅପରିଚିତ। ସେମାନଙ୍କୁ ପରିଚିତ କରିବା ଦ୍ୱାରା ଅନେକ ଛାତ୍ରଛାତ୍ରୀ ଉପକୃତ ହେବେ। ଅନ୍ୟକୁ ଉପକାର ଏକ ମାନବୀୟ ଧର୍ମ। Thank you, have a good day. ହଁ।